ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଇଟା ଭଗ୍ନ କଥା ସେ ଉପରେ ଆପଣମାନଙ୍କୁ କହିବାକୁ ଯାଉଛି। ବାବାଙ୍କର ନିର୍ବାଣ ପ୍ରାପ୍ତିର କିଛି ଦିନ ପୂର୍ବରୁ ଏକ ଅପଶକୁନ ଘଟିଲା, ଯାହା ଏହି ଘଟଣାର ପୂର୍ବ ସୂଚନା ସ୍ୱରୂପ ଥିଲା। ମସଜିଦରେ ଏକ ବହୁ ପୁରୁଣା ଇଟା ଥିଲା। ବାବା ତାହା ଉପରେ ହାତ ଭରା ଦେଇ ବସୁଥିଲେ। ରାତିରେ ବାବା ତାକୁ ଉପାଦାନ ତକିଆ କରି ଶୋଉଥିଲେ। ଅନେକ ବର୍ଷ ଧରି ଏହି ପ୍ରକ୍ରିୟା ଚାଲିଥିଲା। ଦିନେ ବାବାଙ୍କ ଅନୁପସ୍ଥିତିରେ ଜଣେ ବାଳକ ମସଜିଦ ଓଳାଇବା ସମୟରେ ଇଟାଟିକୁ ଉଠାଇଲା। ଦୁର୍ଭାଗ୍ୟବଶତଃ ଇଟାଟି ତା ହାତରୁ ଖସି ପଡ଼ିଲା ଏବଂ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା। ଯେତେବେଳେ ବାବାଙ୍କୁ ଏହି ସୂଚନା ମିଳିଲା, ସେ ବଡ଼ ଦୁଃଖିତ ହେଲେ ଏବଂ କହିଲେ, "ଇଟା ନୁହେଁ, ମୋର ଭାଗ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା। ସେ ମୋର ଜୀବନ ସଙ୍ଗୀ ଥିଲା। ତାକୁ ପାଖରେ ରଖି ମୁଁ ଆତ୍ମଚିନ୍ତନରେ ବୁଡ଼ି ରହୁଥିଲି। ସେ ମୋର ପ୍ରାଣ ସମ ପ୍ରିୟ ଥିଲା ଏବଂ ଆଜି ମୋର ସାଥ ଛାଡ଼ିଦେଲା।" କିଛି ବ୍ୟକ୍ତି ଏହାର ପ୍ରଶ୍ନ କଲେ ଯେ ସାମାନ୍ୟ ଇଟା ପରି ଏକ ପଦାର୍ଥ ପାଇଁ ବାବା ଏତେ ଶୋକ କରିବା କ'ଣ ଉଚିତ? ହେମାଡ଼ ପନ୍ତ ଏହାର ଉତ୍ତର ଦେଇ କହିଲେ, ସନ୍ଥ ଜଗତର ଉଦ୍ଧାର ତଥା ଦୀନ ଏବଂ ଅନାଶ୍ରିତମାନଙ୍କର କଲ୍ୟାଣ ନିମନ୍ତେ ଅବତୀର୍ଣ୍ଣ ହୁଅନ୍ତି। ଯେତେବେଳେ ସେମାନେ ନର ଦେହ ଧାରଣ କରନ୍ତି ଏବଂ ଜନସମ୍ପର୍କରେ ରହନ୍ତି, ଏହିପରି ଆଚରଣ କରନ୍ତି। ଅର୍ଥାତ୍ ବାହ୍ୟ ରୂପରେ ସେମାନେ ସାଧାରଣତଃ ଲୋକଙ୍କ ପରି ହସନ୍ତି, ଖେଳନ୍ତି ଏବଂ କାନ୍ଦନ୍ତି, କିନ୍ତୁ ଅନ୍ତର ଭିତରେ ସେମାନେ ନିଜର ଅବତାର କାର୍ଯ୍ୟ ଏବଂ ତାର ଉଦ୍ଦେଶ୍ୟ ପୂରଣ ନିମନ୍ତେ ସତତ ପ୍ରୟାସୀ ଥାନ୍ତି। ଜୟ ସାଇରାମ। ଯଦି ଆପଣମାନଙ୍କୁ ମୋର ବାର୍ତ୍ତା ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।